Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ, ଯାହା ଦ୍ୱାରା ଆପଣ ପତଳା ହୋଇପାରିବେ। ତେବେ ଆପଣମାନେ ଯଦି ମୋଟା ଅଛନ୍ତି, ଯଦି ଆପଣଙ୍କର ପେଟ ବଢ଼ିଯାଇଛି ବା ଚର୍ବି ହେଇଯାଇଛି ଆପଣଙ୍କର ଅଧିକ, ତେବେ ଆପଣ ପତଳା ହେବା ପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟ, ଯାହାଦ୍ୱାରା ବିନା ପଇସାରେ, ବିନା କଷ୍ଟରେ
ଆପଣ 15 ଦିନରେ 3 କେଜି ଓଜନ କମେଇ ପାରିବେ।
ତେବେ ଏହି ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ପତଳା ହୋଇପାରିବେ। ତେବେ ଯଦି ଆପଣ ମୋଟା ଅଛନ୍ତି, ଆପଣ ମୋଟା ଆପଣଙ୍କୁ ନେଇ ଆପଣ ବହୁତ ଚିନ୍ତିତ ଅଛନ୍ତି, ତେବେ ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆମର ଏହି ଘରୋଇ ଉପଚାରରେ ଆପଣମାନେ ନିଶ୍ଚିନ୍ତ ପତଳା ହୋଇପାରିବେ। ତେବେ ଆଜିକାଲିର ୟୁଥ୍ ମାନେ ହୁଅନ୍ତୁ କି ଯଦି ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ଆମେ ପତଳା କେମିତି ହବୁ। ତେବେ ମୋଟା ହେବାର ଗୋଟେ କାରଣ ହେଉଛି ଆପଣଙ୍କର, ତେବେ ମୋଟା ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି ଆପଣଙ୍କର ଜୀବନଶୈଳୀ ଆଉ ଆପଣଙ୍କର ଖାଦ୍ୟପେୟ। ତେବେ ଖାଦ୍ୟପେୟ ଯଦି ଆପଣ ତେଲ ଜାତୀୟ ଖାଦ୍ୟ ବା ଚର୍ବି ଜାତୀୟ ଖାଦ୍ୟ ବେଶୀ ଖାଉଛନ୍ତି, ତେଲ ମସଲା ଯୁକ୍ତ ଖାଦ୍ୟ ବେଶୀ ଖାଉଛନ୍ତି, ତେବେ ଆପଣ ମୋଟା ହେଇଯାଉଛନ୍ତି। ଆଉ ଯଦି ଆପଣ ଗୋଟେ ଜାଗାରେ ବସି ରହୁଛନ୍ତି, ବେଶୀ ଚଲାବୁଲା କରୁନାହାନ୍ତି, ଅଫିସିଆଲି କାମ କରୁଛନ୍ତି, ତେବେ ମଧ୍ୟ ଆପଣ ମୋଟା ହେଇଯାଉଛନ୍ତି। ତେବେ ଆପଣଙ୍କୁ ଏହିସବୁ ଭିତରେ ଆପଣ ଯଦି ଟାଇମ୍ ମିଳୁନି ଆପଣଙ୍କୁ କୌଣସି ଜିମ୍ ଯିବାକୁ କି କିଛି ଆପଣ କରିପାରୁନାହାନ୍ତି କିଛି ଉପାୟ ଯାହାଦ୍ୱାରା ଆପଣ ପତଳା ହେବେ, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଚା ବନେଇବେ ଆପଣ, ଆଉ ଏହି ଚାକୁ ଆପଣ ଦିନକୁ ଦୁଇଥର ସେବନ କରିବେ, ଯାହାଦ୍ୱାରା ଆପଣ ପତଳା ହୋଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଆପଣଙ୍କୁ ଦରକାର କିଛି ମାତ୍ରାରେ ଧନିଆ ପତ୍ର। ସୋ ଫ୍ରେଣ୍ଡସ୍, ଏବେ ତ ଶୀତ ଦିନ, ଧନିଆ ପତ୍ର ଆପଣଙ୍କୁ ବହୁ ସହଜରେ ମିଳିଯିବ। ତାପରେ ଆପଣଙ୍କୁ ଦରକାର ଗୋଟେ ଲେମ୍ବୁ, ଲେମ୍ବୁର ଗୋଟେ ଚାମଚ ଲେମ୍ବୁ ରସ ଆପଣଙ୍କୁ ଏଥିରେ ଦରକାର ପଡ଼ିବ। ତାପରେ ଆପଣଙ୍କୁ କିଛି ମାତ୍ରାରେ ମହୁର ଆବଶ୍ୟକତା ରହିଛି। ତାପରେ ମହୁ ପରେ ଆପଣଙ୍କୁ କିଛି ପାଣିର ଏଠାରେ ଆବଶ୍ୟକତା ରହିଛି। ତେବେ ଚାଲନ୍ତୁ ଆମେ ଏଠାରେ ଦେଖେଇବୁ ଆପଣଙ୍କୁ କେମିତି ଆପଣ ଏହି ଚାଟିକୁ ବନେଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ପ୍ରଥମେ ଆପଣ ଆପଣଙ୍କ ଗ୍ୟାସଟିକୁ ଅନ୍ କରନ୍ତୁ। ତାପରେ ଆପଣ ଗୋଟେ ସସ୍ପେନ୍ସ ରଖନ୍ତୁ। ତାପରେ ଆପଣ ଗୋଟେ ଗ୍ଲାସ୍ ପାଣି ଏଥିରେ ଦିଅନ୍ତୁ। ତାପରେ ପାଣିଟି ଫୁଟିବା ଭିତରେ ଆପଣ କିଛି ଧନିଆ ପତ୍ର ଏଠାରେ ନିଅନ୍ତୁ ଆଉ କିଛି ଧନିଆ ପତ୍ରକୁ ଆପଣ ଏହିପରି ଭାବରେ ଗୁଣ୍ଡ କରି କାଟି ଦିଅନ୍ତୁ। ତାପରେ ଆପଣ ଏଇ ଚାରେ ଏ ଧନିଆ ପତ୍ରଟିକୁ ଏହିପରି ଭାବରେ ପକାନ୍ତୁ। ତାପରେ ଏହାକୁ ଭଲସେ ଫୁଟିବାକୁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ ଏହି ଚାଟି ଆପଣଙ୍କର ଭଲସେ ଫୁଟିବା ଦରକାର। ମିନିମମ୍ 2ରୁ 3 ମିନିଟ୍ ଆକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ତେବେ ଆମେ ଆ ଦେହରେ ଗୋଟେ କିଛି ଘୋଡ଼େଇ ଦେବା, ଯାହାଦ୍ୱାରା ଜଲ୍ଦି ଆପଣଙ୍କର ଚାଟି ଫୁଟି ପାରିବ। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କ ଚାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଚାଟି ଫୁଟିବା ନିହାତି ଦରକାର। ଯେତେବେଳେ ଚାଟି ଆପଣଙ୍କର ୟେଲୋ କଲର୍ ଆସିଯିବ, ଆପଣ ଜାଣିବେ ଯେ ଆପଣଙ୍କ ଚାଟି ପ୍ରସ୍ତୁତ ହୋଇଯାଇଛି। ତାପରେ ଆପଣ ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ ଏବଂ ତା ଦେହରେ ଆପଣ ଗୋଟେ ଗ୍ଲାସରେ ଏହି ଚାଟିକୁ ଛାଣି ଦିଅନ୍ତୁ, ଯାହାଦ୍ୱାରା ଧନିଆ ପତ୍ରଟି ଅଲଗା ହୋଇଯିବ। ତାପରେ ଆପଣ ଏଠାରେ କିଛି ଲେମ୍ବୁ ରସ ଏଥିରେ ମିଶାନ୍ତୁ। ଏହିପରି ଭାବରେ ଆପଣ ଗୋଟେ ଚାମଚ ଲେମ୍ବୁର ରସ ଏଥିରେ ମିଶାନ୍ତୁ। ତାପରେ ଏଥିରେ ଆପଣ ଗୋଟେ ଚାମଚ ମହୁ ମିଶାନ୍ତୁ। ତାପରେ ଏହାକୁ ଆପଣ ଭଲସେ ଫେଣ୍ଟି ଦିଅନ୍ତୁ।
ଦେଖନ୍ତୁ, ଟିକେ ଏହା ଥଣ୍ଡା ହେବା ପରେ ଦେଖନ୍ତୁ, ଏଥିରୁ ଏବେ ବହୁତ ଜୋରେ ବାମ୍ଫ ବାହାରୁଛି। ଏବେ ଟିକେ ଏହା ଥଣ୍ଡା ହେବା ପରେ ଥଣ୍ଡା ହେବାକୁ ଆକୁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଆପଣ ପିଅନ୍ତୁ। ତେବେ ଯଦି ଦିନକୁ ଆପଣଙ୍କୁ ଏହାକୁ 2ଥର ପିଇବାକୁ ହେବ। ଯଦି ଦିନକୁ ଆପଣ ଯଦି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫଳ ପାଇବାକୁ ଚାହୁଁଛନ୍ତି ବା ରେଜଲ୍ଟ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହାକୁ ଦିନକୁ 2ରୁ 3 ଥର ପିଇବାକୁ ହେବ। ତେବେ ଆପଣଙ୍କୁ 15 ଦିନରେ ନିହାତି ଏହାର ରେଜଲ୍ଟ ମିଳିଯିବ। ତେବେ ଆପଣ ଦିନକୁ ଦୁଇଥର, ସକାଳେ ବା ସନ୍ଧ୍ୟାବେଳେ, ସକାଳେ ସନ୍ଧ୍ୟାବେଳେ ଦୁଇଥର ଆପଣ ଏହାକୁ ସେବନ କରନ୍ତୁ। ତାପରେ ଆପଣ ଦେଖିବେ, 15 ଦିନରେ ନିଶ୍ଚିନ୍ତ ଆପଣଙ୍କ ୱେଟ୍ 3 କେଜି, 2ରୁ 3 କେଜି ନିଶ୍ଚିନ୍ତ କମିବ। ତେବେ ନିଶ୍ଚିନ୍ତ ଆପଣ ଏହି ଫର୍ମୁଲାଟିକୁ ଆପ୍ଲାଏ କରନ୍ତୁ ଆଉ ଦେଖିବେ ଆପଣଙ୍କୁ ଏହାର ଫଳ କିପରି ଆପଣ ମିଳୁଛି। ତେବେ ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଏହାକୁ ଆପଣ ୟୁଜ୍ କରିବେ କି ନାହିଁ। ତେବେ ଆମେ କାହାକୁ ବାଧ୍ୟ କରୁନୁ କି ଆପଣ ଏଇଟା କରନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯଦି ଆପଣ ଏହାକୁ ୟୁଜ୍ କରିବେ ବା ଏହାକୁ ଆପଣ ସେବନ କରିବେ, ଆପଣଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଏହା ହେବନି। ଏହା ଆମେ କହୁଛୁ କି ଆପଣଙ୍କୁ କୌଣସି ବି ସାଇଡ଼୍ ଇଫେକ୍ଟ ହେବନି। ତେବେ ଆପଣ ଯଦି ଏମିତି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ video ଦେଖିବାକୁ ଚାହୁଁଛନ୍ତି, ସବୁ କିଛି ଜାଣିବାକୁ ଚାହୁଁଛନ୍ତି, ହେଲ୍ଥ ରିଲେଟେଡ୍ ଯାହା ବି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.
Havana, Havana, ooh, na, na.